ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ଆଉ ଶ୍ରୀକ୍ଷେତ୍ରରେ ଜମିଛି ହବିଷ୍ୟାଳିଙ୍କ ଭିଡ଼। ତୀର୍ଥ ସ୍ନାନ ଓ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନରେ ହବିଷ୍ୟାଳି ପାଳନ କରୁଛନ୍ତି କାର୍ତ୍ତିକ ବ୍ରତ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସହ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବିଭିନ୍ନ ମଠ ବାଡ଼ି ସହ ନିଜସ୍ୱ ବ୍ୟବସ୍ଥାରେ ରହିଛନ୍ତି ବ୍ରତଧାରୀ ହବିଷ୍ୟାଳି। ଅନ୍ୟପଟେ ଶ୍ରୀକ୍ଷେତ୍ରରେ ଏହି ବ୍ରତ କରୁଥିବା ଆଉ କିଛି ହବିଷ୍ୟାଳିଙ୍କ ରହିବା ପାଇଁ ସରକାର 5ଟି ଜାଗାରେ ହବିଷ୍ୟାଳିଙ୍କର ଆବଶ୍ୟକ ସୁବିଧା କରିଛନ୍ତି। ସେଠାରେ ମାଗଣା ରହିବା ଏବଂ ମହାପ୍ରସାଦ ଖାଇବାର ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଶିବିରର ଉଦ୍ଘାଟନ କରିବେ। ଶିବିରରେ ରହି କାର୍ତ୍ତିକ ବ୍ରତ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଥିପାଇଁ ମାସକ ଯାକ ହବିଷାନ୍ନ ଖାଇ ବ୍ରତ ପାଳନ କରିଥାନ୍ତି ହବିଷ୍ୟାଳି। ପୁଣ୍ୟ ମାସରେ ବିଧବା ସଧବା ସମସ୍ତେ କାର୍ତ୍ତିକ ବ୍ରତ ପାଳିଥାନ୍ତି। ମାସକ ଯାକ ପ୍ରତିଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ଦର୍ଶନ କରି ମହାପ୍ରସାଦ ଖାଇବା ପାଇଁ ହବିଷ୍ୟାଳିଙ୍କର ଅହେତୁକ ଭିଡ଼ ଦେଖିବାକୁ ମିଳେ। ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରାଯାଇ ମାସକ ଯାକ ନୀତିକୁ ଶୃଙ୍ଖଳିତ ପାଇଁ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିରରେ ପ୍ରତିଦିନ ରାତି 3ଟାରେ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ହେବା ପରେ ରାଧା ଦାମୋଦର ବେଶ, ବାଳଧୂପ ନୀତି କରାଯିବାର ନୀତି ନିର୍ଘଣ୍ଟ ହୋଇଛି। ବାଳଭୋଗ ଖାଇ ରାଧା ଦାମୋଦର ଦର୍ଶନ ପାଇଁ ହବିଷ୍ୟାଳିଙ୍କ ଭିଡ଼କୁ ଦେଖି ଟ୍ରାଫିକ୍ ବ୍ୟବସ୍ଥା ସହ ଶ୍ରୀମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ତାଙ୍କ ସହିତ। ଅକ୍ଷୟ, ଆଜିଠୁ ମହାକାର୍ତ୍ତିକ ବ୍ରତ ଆରମ୍ଭ ଏବଂ ହବିଷ୍ୟାଳିଙ୍କର ଭିଡ଼ରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, କେମିତି ଦେଖୁଛନ୍ତି ପରିବେଶ?
ନିଶ୍ଚିତ ଭାବେ ଦେଖିବେ କି କାର୍ତ୍ତିକ ହବିଶାଳୀ ମାନଙ୍କର ସେ ବ୍ରତ ଆରମ୍ଭ ହେଇସାରିଲାଣି। ଆପଣ ଦେଖୁଥିବେ କି ହବିଶାଳୀ ମାନେ ସକାଳୁ ସକାଳୁ ପୂଜନ କରି ଏବଂ ବ୍ରତ କରି ସେମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ଦେଖିପାରୁଥିବେ କି ହବିଶାଳୀ ମାନେ ଯେତେବେଳେ ପ୍ରଥମେ ସଂକଳ୍ପ କଲେ, ତାପରେ ଏବେ ରାଧା ଦାମୋଦର ପୂଜା ବା ଚଉରା ପୂଜା, ଯେଉଁଥିରେ କି ସମସ୍ତ ହବିଶାଳୀ ମାନେ ଏଠି ଚଉରା ପୂଜାରେ ସାମିଲ ହେଇଛନ୍ତି, ସଂକଳ୍ପ କରି ମାନେ ସାମିଲ ହେଇଛନ୍ତି। ଏବଂ ହବିଶାଳୀମାନଙ୍କ ମନରେ ଥାଏ କି ଏଇ ମାସକ ଯାକ ରାଧା ଦାମୋଦରଙ୍କୁ ଉପାସନା କରିବେ, ରାଇ ଦାମୋଦର ପୂଜା କରିବେ ଏବଂ ଗୋଟିଏ ଥର ମହାପ୍ରସାଦ ସେବନ କରିବେ ଏବଂ ଶ୍ରୀକୃଷ୍ଣଙ୍କୁ ଆରାଧନା କରିବେ। ସେଇ ପରମ୍ପରା ଅନୁଯାୟୀ ଆପଣ ଦେଖୁଥିବେ କି ହବିଶାଳୀମାନଙ୍କର ବେଶ ଭିଡ଼ ଜମିଛି ଶ୍ରୀକ୍ଷେତ୍ରରେ ଏବଂ ଅନେକ ଦୂର ଦୂରାନ୍ତ ହବିଶାଳୀମାନେ ଆସି ଏଠି ରହିଛନ୍ତି। ଏବଂ ସରକାରଙ୍କ ପକ୍ଷରୁ ପ୍ରାୟ 5ଟି ହବିଶାଳୀ ଶିବିରରେ ପ୍ରାୟ ବ୍ୟବସ୍ଥା କରାଯାଇଛି ପ୍ରାୟ 4000 ହବିଶାଳୀଙ୍କର। ଏବଂ ଏ ହେଉଛି ବୃନ୍ଦାବତୀ ନିବାସ, ଯେଉଁଠିକି ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ ଏବଂ ନିଶ୍ଚିତ ଭାବେ ଏହି ଶିବିରର ଉଦ୍ଘାଟନ କରାଯିବ। ତ ସମସ୍ତଙ୍କ ମଧ୍ୟରେ ମଧ୍ୟ ରହିଛି ଏବଂ ଅନେକ ହବିଶାଳୀ ମା ମଧ୍ୟ ରହିଛନ୍ତି। ମା, ଟିକେ ଆସନ୍ତୁ। ଏଇ ଯୋଉ ଏଇ କାର୍ତ୍ତିକ ମାସ ଯେତେବେଳେ ଗୋଟେ ଧର୍ମର ମାସ ଏବଂ ଏଇ ମାସକ ଯାକ କିଭଳି ଭାବେ ଆପଣ ସଂକଳ୍ପ କରି ରହିଥାନ୍ତି, କିଭଳି ରାଧା ଦାମୋଦର ପୂଜା କରିଥାନ୍ତି?
ସଂକଳ୍ପ ତ ହୋଇଥାଏ ସକାଳୁ, ବୁଝିଲେ, କିଏ 2 ଦିନ ଆଗରୁ କରନ୍ତି, କିଏ ସେଦିନ ସଂକଳ୍ପ କରନ୍ତି। ତାପରେ ସକାଳୁ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି ଆସିକି ତାପରେ ବାଲୁକା ପୂଜା କରିଥାଉ ଆଉ ଦାଦନ୍ଦର ପୂଜା କରିଥାଉ, ଜଗନ୍ନାଥ ଦର୍ଶନ କରିଥାଉ। ମାସକ ଯାକ ଆମେ ଏଇଠି ପାଳନ କରୁ।
ଦର୍ଶନ ବ୍ୟବସ୍ଥା କେମିତି କଣ?
ଦର୍ଶନ ବ୍ୟବସ୍ଥା ଗାଡ଼ିରେ ନେଇକି ସେଠି ଛାଡୁଛନ୍ତି ଲାଇନରେ। ଆମର ବି ସ୍ପେଶାଲ ଦର୍ଶନ ଅଛି, ଆମକୁ ବି ଛାଡ଼ି ଦିଅନ୍ତି ସେ ଗେଟ୍ରେ, ମାନେ ଏଇ ଯୋଉ କାର୍ଡ ଦେଖିଲେ, I card ଦେଖିଲେ ଛାଡ଼ି ଦିଅନ୍ତି, ଭଲ ଦର୍ଶନ ହୁଏ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏଇ ଯୋଉ ଶିବିରରେ ବ୍ୟବସ୍ଥା କରାଯାଇଛି ହବିଶାଳୀ ମାନଙ୍କର ଏବଂ ସବୁଠି ପୂଜାର୍ଚ୍ଚନା ଚାଲିଛି। ତ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏଠି ହବିଶାଳୀ ମାନଙ୍କର ମଧ୍ୟ ବେଶ ଭିଡ଼ ଜମିଛି। ଅନେକ ଦୂର ଦୂରାନ୍ତରୁ ହବିଶାଳୀ ମାନେ ଏଠି ଆସି ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏଠି ସଂକଳ୍ପ କରୁଛନ୍ତି। ଏ ମା, ଆପଣମାନେ ସବୁ କୋଉଠୁ ଆସିଛନ୍ତି? ବ୍ରହ୍ମଗିରି, ଡେଲାଙ୍ଗ। ଆଚ୍ଛା, ଆଜି କେମିତି କଣ ସବୁ ପୂଜାର୍ଚ୍ଚନା କରାଗଲା?
ଆଜି ପରା ଏଇଠି ସବୁ ପୂଜା ଅର୍ଚ୍ଚନା କରାହଉଛି। ଆଉ ସବୁ ଆମେ ସକାଳୁ ଉଠି ଗାଧେଇ ଚଉରା ପୂଜା କରୁଛୁ। ନରେନ୍ଦ୍ରକୁ ଗଲୁ, ପାଣି ଛିଞ୍ଚି ହେଲୁ, ସବୁ ଇଏ କଲୁ, ସଂକଳ୍ପ କଲୁ ବ୍ରାହ୍ମଣଙ୍କ ପାଖରେ। ସଂକଳ୍ପ କରିକିରି ଆସିକି ଚଉରା ପୂଜା କରୁଛୁ ଏଇଠି। ଆଉ
ଏ ଚଉରାରେ କାହାକୁ କାହାକୁ ପୂଜା କରାଯାଏ?
ଜଗନ୍ନାଥ ଆଉ ଇଏ ଲକ୍ଷ୍ମୀନାରାୟଣ, ଶ୍ରୀକୃଷ୍ଣ, ଆଉ ଏଇମାନଙ୍କୁ, ଏଇ ଜଗନ୍ନାଥଙ୍କ ପାଇଁକା ତ ଆମେ ଆସିଛୁ, ସେଇମାନଙ୍କୁ ପୂଜା କରୁଛୁ। ଆଉ କୃଷ୍ଣ ଅଛନ୍ତି, ସେ ଲକ୍ଷ୍ମୀନାରାୟଣ ଆଉ ଜଗନ୍ନାଥ। ଆଉ
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏଠି ପୂଜାର୍ଚ୍ଚନା ସେମାନେ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଏ ଯୋଉ ଦହି ମେଳନଟା କଣ ସେଇଟା?
ଦହି ପୂଜା।
ଦହି ମେଳନ ଶ୍ରୀକୃଷ୍ଣ ଯେତେବେଳେ ଖାଇଥିଲେ ମୁଦି ବନ୍ଧା ପକେଇ ଦହି ମାଣିକ ବାଟାଠୁ, ସେଇ ଦହିଟା ଭୋଗ କରୁଛୁ, ପୂଜା କରୁଛୁ ରାହି ଦାମୋଦରକୁ। ଆଉ ରାହି ଦାମୋଦର, ଲକ୍ଷ୍ମୀ ନାରାୟଣ, ଜଗନ୍ନାଥ, ବଠାକୁର, ସୁଭଦ୍ରା, ଶ୍ରୀକୃଷ୍ଣ ସବୁ ତ ସବୁ ଗୋଟିଏ ରୂପରେ ହେଇଛି, ଶହେ ଶହେ ରୂପ ଧରି ପୂଜା କରୁଛୁ। ଆଉ କଣ?
ଦହି ହେଇଗଲାଣି?
ହଁ, ଦହି ଥୋଇଛୁ।
ଦେଖିପାରୁଥିବେ କି ପୂଜାର୍ଚ୍ଚନା କରାଯାଉଛି ଏବଂ ଏଇ ଯୋଉ ଚିତାଟା ପଡେ, କୋଉ ଚିତା ପଡେ ଏଇଟା?
ଜଗନ୍ନାଥ ମଠାକର, ସୁଭଦ୍ରା, ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ଗରୁଡ଼, ହନୁମାନ, ଜୟ ବିଜୟ, ଦ୍ୱାରପାଳ, ତୁଳସୀ, ଏମିତି ସବୁ ପୂଜା ହୁଏ। ଆଉ କଣ?
ଆଉ ଏଇ ଯୋଉ ନଡିଆ ଥୁଆ ହେଇଛି, ସଂକଳ୍ପ କରି ଥୁଆ ହେଇଛି?
ସମସ୍ତଙ୍କ ରାଧା ଦାମୋଦର ପାଇଁ ଗୋଟେ ଗୋଟେ ନଡ଼ିଆ।
ଏଇଟା ଯୋଉଦିନ ଉଜୁଆ ହବ ସେଦିନ ନଡିଆ
ଭଙ୍ଗା ହବ ଦଶମୀ ଦିନ।
ତ ଆଗକୁ ଆହୁରି କିଛି ଆମେ ଅକ୍ଷୟ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ଏବଂ ପ୍ରତିକ୍ରିୟା ମଧ୍ୟ ନେବା, କାରଣ ଲଗାତାର ଗୋଟିଏ ମାସ ଧରି ମହାକାର୍ତ୍ତିକ ବ୍ରତ ଚାଲିବ ଏବଂ ହବିଷ୍ୟାଳୀମାନେ ଯେହେତୁ ସମସ୍ତେ ଏକାଠି ହେଇଛନ୍ତି, ଭିନ୍ନ ଏକ ପରିବେଶ ଦେଖିବାକୁ ମିଳିଛି ସବୁଠି। ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ଓଲିଉଡ କଳି ନେଲା ରାଜନୈତିକ ରଙ୍ଗ। ପଶ୍ଚିମ ଓଡ଼ିଶାର ଜଣେ ବିଶିଷ୍ଟ ଅଭିନେତା ମନୋଜ ମିଶ୍ରଙ୍କୁ ପ୍ରଯୋଜକ ସଂଘ ବ୍ୟାନ୍ କରିବାକୁ ନେଇ ପ୍ରତିକ୍ରିୟା ରଖିଲେ କଂଗ୍ରେସ ନେତା ନରସିଂହ ମିଶ୍ର। ଏଭଳି କାର୍ଯ୍ୟ ଦ୍ୱାରା ସାରା ଓଡ଼ିଶାକୁ ଭାଗ ଭାଗ କରାଯାଉଛି। ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ନ ରଖି ଏ ନିଷ୍ପତ୍ତିରୁ ସଂଘ ଓହରିଯାଉ ବୋଲି ନରସିଂହ କହିଛନ୍ତି। ନରସିଂହଙ୍କ ଓଡ଼ିଶା ଭାଗ ଭାଗ ମନ୍ତବ୍ୟର କଡ଼ା ଜବାବ ରଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଆଉ କହିଛନ୍ତି, ପଶ୍ଚିମ ହେଉ କି ପୂର୍ବ, ସମଗ୍ର ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ଅଛନ୍ତି। ସଶକ୍ତ ସ୍ୱାଭିମାନ ଓଡ଼ିଶା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ସମସ୍ତଙ୍କୁ ସମାନ ସୁଯୋଗ ମିଳୁଛି। ରାଜ୍ୟର ଅନ୍ୟ ଅଞ୍ଚଳ ଭଳି ପଶ୍ଚିମ ଓଡ଼ିଶାର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ପ୍ରଚେଷ୍ଟା କରାଯାଉଛି। କଂଗ୍ରେସ ନେତା ତଥା ବିଧାୟକ ସୁରେଶ କୁମାର ରାଉତରାୟ ମଧ୍ୟ ନରସିଂହଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିହେବ, କିନ୍ତୁ ଏହି କାରଣରୁ ନୂଆ ରାଜ୍ୟ ଗଠନ ପାଇଁ ନରସିଂହ କହିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି।
ଗଣମାଧ୍ୟମରୁ ମୁଁ ଯେତେବେଳେ ଜାଣିଲି ଯେ ଓଡ଼ିଶାର ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ୍ 2 ବର୍ଷ ପାଇଁ ମନୋଜ ମିଶ୍ରଙ୍କୁ ବାସନ୍ଦ କରିଛନ୍ତି, ସେ ଯେଉଁ ସିନେମାରେ ଆକ୍ଟିଂ କରିବେ ସେଇ ସିନେମା ତାଙ୍କ ଅଞ୍ଚଳରେ ଦେଖାଯିବ ନାହିଁ, ତା ଉପରେ ମୁଁ ପ୍ରତିକ୍ରିୟା ରଖିଥିଲି। ଏବଂ ଯଦି ପଶ୍ଚିମ ଓଡ଼ିଶାର ଜଣେ ବିଖ୍ୟାତ କଳାକାରକୁ ବାସନ୍ଦ କରାଯାଉଛି ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କ ଦ୍ୱାରା, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଓଡ଼ିଶା ଦୁଇ ଭାଗ ହେଇଯିବ। ଏମିତି ତ ଓଡ଼ିଶା ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି, ବୈମାତୃକ ମନୋଭାବ ପ୍ରଦର୍ଶନ କରାଯାଉଛି। ଓଡ଼ିଶା ଭାଗ ଭାଗ ହେବା ସପକ୍ଷରେ ଆଜି ବି ମୁଁ ନାହିଁ, କିନ୍ତୁ ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ ସୁଚିନ୍ତିତ ଯୋଜନା ରାଜ୍ୟ ସରକାର କରୁଛନ୍ତି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକେ କରୁଛନ୍ତି।
ନରସିଂହ ବାବୁ ତାଙ୍କର ନିଜ ମତ ରଖିଛନ୍ତି, ମୁଁ ତା କିଛି କହିବାର ନାହିଁ। କିନ୍ତୁ ସେ ଭାଗ ଭାଗ କରିବା ପାଇଁ ଚେଷ୍ଟା କଲେ ବି ମୁଁ ଏତିକି କହିବା ପାଇଁ ଚାହିଁବି କି ପଶ୍ଚିମ ଓଡ଼ିଶାର, ପୂର୍ବ ଓଡ଼ିଶାର, ସାରା ଓଡ଼ିଶାର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ଏକ ସୁଦୃଢ଼ ଓଡ଼ିଶା, ଏକ ସଶକ୍ତ ଓଡ଼ିଶା, ଆତ୍ମସ୍ୱାଭିମାନୀ, ଆତ୍ମବିଶ୍ୱାସ ଓଡ଼ିଶା ସମସ୍ତଙ୍କ ପାଇଁ ସେଇଟା ପ୍ରଯୁଜ୍ୟ। ଆପଣମାନେ ଦେଖୁଥିବେ କି ୱେଷ୍ଟର୍ଣ୍ଣ ଓଡ଼ିଶାର ବି ସ୍ପୋର୍ଟସମ୍ୟାନ ମାନେ ହେଲା କିମ୍ବା ରାଇଟର୍ସ ମାନେ ହେଲା, କିଭଳି ଭାବରେ ନ୍ୟାସନାଲ ସ୍ତରରେ ପରଫର୍ମ କରୁଛନ୍ତି। ସମସ୍ତଙ୍କୁ ଇକ୍ୱାଲ ଅପରଚ୍ୟୁନିଟି ମିଳୁଛି। ଇନଫାକ୍ଟ ଏବେ ଆମେ ୱେଷ୍ଟର୍ଣ୍ଣ